ପୁରୀ ଡେଲାଙ୍ଗର ନିଖୋଜ ନାବାଳକର ମିଳିଲା ମୃତଦେହ। ଘର ପାଖ ପାଇଖାନା ଟାଙ୍କିରୁ ମୃତଦେହକୁ ଉଦ୍ଧାର କରାଯାଇଛି। ଡେଲାଙ୍ଗ ରତନପୁର ଗାଁର ଆଶୀର୍ବାଦ ସାହୁ ଗତ 7 ଦିନ ଧରି ନିଖୋଜ ରହିଥିଲେ। ତେବେ ଗତକାଲି ବିଳମ୍ବିତ ରାତିରେ ଘର ପାଖ ଏକ ପାଇଖାନା ଟାଙ୍କିରୁ ମୃତଦେହ ଉଦ୍ଧାର କରିଛି ପୋଲିସ। ସବୁଠୁ ବଡ଼ ଏବଂ ଆଶ୍ଚର୍ଯ୍ୟକର ଘଟଣା ହେଉଛି, ଏହି ଘଟଣାରେ ଆଶୀର୍ବାଦଙ୍କର ଦାଦା ପ୍ରଭାକର ସାହୁଙ୍କର ସମ୍ପୃକ୍ତି ଥିବା ସୂଚନା ମିଳିଛି। ତାଙ୍କୁ ପୋଲିସ ଅଟକ ରଖିଥିବା ସୂଚନା ମିଳିଛି। ପାରିବାରିକ କନ୍ଦଳରୁ ଏଭଳି ଘଟଣା ସେ ଘଟାଇଥିବା ସୂଚନା ମିଳିଛି। ତେବେ ପୋଲିସ ଏନେଇ କୌଣସି ସ୍ପଷ୍ଟ ପ୍ରତିକ୍ରିୟା ରଖିନାହିଁ। ଆଶୀର୍ବାଦ ସାହୁ ନିଖୋଜକୁ ନେଇ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିଲା। ଏପରିକି ଘଟଣାକୁ ନେଇ ଗତକାଲି ପ୍ରବଳ ଉତ୍ତେଜନା ଦେଖାଦେବା ସହିତ ରାସ୍ତା ରୋକ ମଧ୍ୟ କରିଥିଲେ ଗାଁ ଲୋକେ। ତେବେ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପଟ୍ଟନାୟକ। ଦ୍ୱିତୀକୃଷ୍ଣ, ପରିବାର ଲୋକଙ୍କର ଏ ଆଶା ଥିଲା ଯେ ହୁଏତ ପୁଅ ନିଖୋଜ ଅଛି, ମିଳିଯିବ, କିନ୍ତୁ ଯେଉଁ ଦୁଃଖଦ ଘଟଣା ସାମ୍ନାକୁ ଆସୁଛି ଯେ ତାଙ୍କର ଗଳିତ ମୃତଦେହ ଗୋଟିଏ ପାଇଖାନା ଟାଙ୍କିରୁ ଉଦ୍ଧାର କରାଯାଇଛି, ସବୁଠୁ ବଡ଼ କଥା ହେଉଛି ତାଙ୍କ ଦାଦାଙ୍କର ଏଥିରେ ସମ୍ପୃକ୍ତି ରହିଛି। ପୁରା ଘଟଣା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଦାଦାଙ୍କ ସହିତ ଏମିତି କଣ ଶତ୍ରୁତା ରହିଥିଲା?
ଦେଖନ୍ତୁ ମନ୍ଦାକିନୀ, ଏ ଯୋଉ ଘଟଣା ଏବେ ଲୋକଙ୍କ ମନରେ ଦୁଃଖ ଭରି ଦେଇଛି। କାରଣ 15 ତାରିଖଠୁ ଯେତେବେଳେ ଆଶୀର୍ବାଦ ନିଖୋଜ ଥିଲା, ପରିବାର ଲୋକଙ୍କର ଆଶା ଥିଲା କୋଉଠି ନା କୋଉଠି ସେ ପୁଣି ମିଳିଯିବ, କିନ୍ତୁ ସବୁ ଆଶା ତାଙ୍କ ପାଣିରେ ପଡିଯାଇଛି। ଗତକାଲି ବିଳମ୍ବିତ ରାତିରେ ଏକ ପାଇଖାନା ଟାଙ୍କିରୁ ଆଶୀର୍ବାଦର ମୃତଦେହ ଉଦ୍ଧାର କରାଯାଇଛି। ଆମେ କହିପାରିବା ଯୋଉ ଭଳି ଭାବରେ ବର୍ତ୍ତମାନ ତାଙ୍କ ଗାଁରେ ରହିଛୁ, ତାଙ୍କ ଗାଁର ସ୍ଥିତି ମାନେ ସମସ୍ତେ ଶୋକାକୁଳ ଅବସ୍ଥାରେ ଅଛନ୍ତି। କାରଣ ଏ ଘଟଣାକୁ କୌଣସି ଲୋକ ସହଜେ ଗ୍ରହଣ କରିପାରୁନାହାନ୍ତି। ଏ ଘଟଣା ଯେତେବେଳେ କାଲି ରାତିରେ ଏଇ ଘଟଣା ଘଟିଲା, ତାପରେ ଗାଁ ସାରା ଲୋକ ଏପର୍ଯ୍ୟନ୍ତ ଶୋଇ ବି ମଧ୍ୟ ପାରିନାହାନ୍ତି। କାରଣ ଗୋଟିଏ ଛୋଟ ପିଲା ଯିଏକି ଦୁନିଆ ନ ଦେଖିନଥିଲା, ସେ ଦୁନିଆ ଦେଖିବା ପୂର୍ବରୁ ତାକୁ ମାରି ଦିଆଗଲା। ଆଉ ଯିଏ ମାରିଛନ୍ତି, ଯୋଉ ସମ୍ପର୍କୀୟ ଦାଦା କଥା କହୁଛନ୍ତି, ଯୋଉ ସମ୍ପର୍କୀୟ ଦାଦା ମାରିଛନ୍ତି, ସେ କଣ ପାଇଁ ମାରିଛନ୍ତି ତାହା ତ ସ୍ପଷ୍ଟ ହେଇନି। କିନ୍ତୁ ଗାଁ ଲୋକଙ୍କର ଯାହା କହିବା କଥା, ଯୋଉ ଯିଏ ଅଭିଯୁକ୍ତ ଯିଏ ପ୍ରଭାକର ଯିଏ, ସେ ତାଙ୍କର ଟିକେ ଛୋଟ ପିଲାଙ୍କ ପ୍ରତି ତାଙ୍କର ଖରାପ ମନୋବୃତ୍ତି ଥିଲା ଏବଂ ସେ ଛୋଟ ପିଲାଙ୍କ ସହିତ ଯୌନ ସମ୍ପର୍କ ମଧ୍ୟ ରଖନ୍ତି। ମୁଁ ଆପଣଙ୍କୁ ଗୋଟେ ଛୋଟ କଥା କହିବି, ଗୋଟେ ଛୋଟ ପିଲା ମଧ୍ୟ ଅଛି ଯିଏକି ସେ ପ୍ରଭାକର ତାଙ୍କ ସହିତ କିପରି ବ୍ୟବହାର କରନ୍ତି, ସେ ମଧ୍ୟ ତାଙ୍କ ପାଟିରୁ କହିବ। ଆପଣ ଏଇଥିରୁ ଅନୁମାନ କରିବେ ପ୍ରଭାକର କେତେ ତଳ ସ୍ତରକୁ ଖସି ଯାଇଥିଲେ। ବାବୁ, ତମ ନାଁ କଣ?
ଓମ୍ ପ୍ରକାଶ ରାଉତରାୟ।
ଟିକେ କହିବ ଯେ ପ୍ରଭାକର ସେ କେମିତି ତମ ସାଙ୍ଗରେ କେମିତି ଖେଳ, କେମିତି ଚଳନ୍ତି?
ସେ ଡେଲି ଯାଆନ୍ତି ଖେଳିବାକୁ। ସେଦିନ ବି ସିଏ ଯାଇଥିଲେ ଖେଳିବାକୁ। ସେଦିନ ସିଏ ଖେଳିଲେନି, ହିଡରେ ବସିଲେ। ସିଏ ଖେଳୁଥିଲା ଯିଏ ମୋ ସାଙ୍ଗ, ସିଏ ଆଉଟ ହେଇଗଲା। ସିଏ ତାଙ୍କୁ ଡାକିକି ସେ ଦି ଜଣ କଥା ହେଲେ। ମୁଁ ବ୍ୟାଟିଂ ଗଲା ବେଳେ ମୋ ମାମା ଡାକିଦେଲା ମେଡିସିନ ଆଣିବାକୁ, ମୁଁ ପଳେଇଥିଲି। ଆଉ ସେଇଠୁ ମୁଁ ଜାଣିନି କଣ ହେଲା।
ନା, ପ୍ରଭାକର ତମକୁ ଡାକି ତମ ସହିତ ଖେଳନ୍ତି?
ନା ଆଜ୍ଞା।
କେମିତି କଣ ବ୍ୟବହାର କରନ୍ତି?
ମାନେ ସିଏ ସଦାବେଳେ ଆସିବେ ଖେଳିବାକୁ, ମଜାକ କରିବେ ଆଉ ଖେଳିକି ଯିବେ।
ଦେଖ, ଶୁଣୁଥିଲେ ପ୍ରଭାକର ଯୋଉ ହତ୍ୟାକାରୀ ଯିଏ, ସେ ସେଦିନ ଘଟଣା ଦିନ ସେ କ୍ରିକେଟ ଖେଳିଥିଲେ ଏବଂ ଆଶୀର୍ବାଦ ମଧ୍ୟ ଖେଳୁଥିଲା। ଆଶୀର୍ବାଦ ଖେଳିବା ପରେ ଯେତେବେଳେ ଆଉଟ ହୋଇଛି, ପ୍ରଭାକର ତାକୁ ସେଠାରୁ ନେଇକି ଚାଲି ଆସିଛି। ଆମେ କହିପାରିବା ଯୋଉ ପ୍ରଭାକର ଯୋଉ ରହିଛି, ତାଙ୍କ ପ୍ରତି ତାଙ୍କ ଗାଁ ସାରା ଲୋକ ତାଙ୍କ ପ୍ରତି ସନ୍ଦେହ ରହିଥିଲା। ଏ ବିଷୟରେ ମଧ୍ୟ ସେମାନେ ପୋଲିସ କି ତଥ୍ୟ ଦେଇଥିଲେ। ପୋଲିସ ତାଙ୍କୁ ନେଇଥିଲା, ତାଙ୍କୁ ଇଣ୍ଟରୋଗେସନ କରିଥିଲା, କିନ୍ତୁ ପରେ ତାଙ୍କୁ ଛାଡି ଦେଇଥିଲା। ଏହାକୁ ନେଇ ଲୋକ ମଧ୍ୟ ଭିତରେ ମଧ୍ୟ ପ୍ରତିକ୍ରିୟା ପାଇଥିଲା। ଗତକାଲି ରାତିରେ ପ୍ରଭାକରକୁ ପୁନର୍ବାର ଯେତେବେଳେ ନେଇକି ଏସପି ବିଷୟରେ ପଚରା ପଚରି କରିଛନ୍ତି, ଏହା ପରେ ସେ ମାନିଛି। ମାନିବା ପରେ ଟାଙ୍କିରୁ ଇଏ କରିଛି। ଆମ ସହିତ ଗ୍ରାମବାସୀ ଅଛନ୍ତି, ଗ୍ରାମବାସୀଙ୍କ ସହିତ ଆଲୋଚନା କରିବା କିଭଳି ରହିଥିଲା ଘଟଣା, କଣ ରହିଛି, ବର୍ତ୍ତମାନ ସେମାନେ କଣ ଚାହୁଁଛନ୍ତି। ସେ କହିବେ ଯୋଉ ଘଟଣା ଘଟିଲା ତାକୁ କେମିତି ଆପଣ ଦେଖୁଛନ୍ତି?
ସାର୍, ଦେଖିବୁ କଣ, ସେ ଏଇ ଯୋଉ ଜିନିଷ ଆମେ ଶୁଣିଲୁ, ଆମକୁ ଶୁଣିବାକୁ ବହୁତ ଦୁଃଖ ଲାଗୁଛି। ଛୋଟ ପିଲା ପ୍ରତି ଯୋଉ ଦୁର୍ବ୍ୟବହାର, ମଣିଷ ଯାହାର ମଣିଷତ୍ୱ ଥିବ ସେଇ ଜିନିଷ କରିବ। ଆପଣ ମାନେ ରିଅଲାଇଜ କରିବେ, ସବୁ ସାଙ୍ଗ ସୁଖ ଛିଡା ହେଇଛନ୍ତି। Their time will be come. ଆମମାନଙ୍କ life furious, are very dangerous thing. କିନ୍ତୁ ତାକୁ ପନିଶମେଣ୍ଟ, ପ୍ରକୃତ ପନିଶମେଣ୍ଟ ମିଳୁ। ତା ହାତ ଚାରି ହାତ ଗୋଡ ହାଣି ତାକୁ ଫାଶୀ ଦିଆଯାଉ। ଆମ ଡେଲାଙ୍ଗ ଏରିଆର ସମସ୍ତଙ୍କର ନିର୍ଦ୍ଦେଶ ଅନୁରୋଧ, ଆପଣ ଏଇ କାମ କରନ୍ତୁ, ନହେଲେ ସେ ପୋଲିସ ଷ୍ଟେସନ ଆଗରେ ଆମେ ଧାରଣା ଦେବୁ, ସବୁ ନିଆଁ ଲଗାଇବୁ।
ଶୁଣୁଛନ୍ତି, ଦେଖୁଛନ୍ତି ଲୋକମାନଙ୍କର ପ୍ରତିକ୍ରିୟା ଯୋଉ ରହୁଛି, ଲୋକମାନେ ସମସ୍ତଙ୍କ ମନରେ ଅଶାନ୍ତି ଦେଖାଦେଇଛି, ସମସ୍ତେ ମଧ୍ୟ ବିରକ୍ତି ପ୍ରକାଶ କରୁଛନ୍ତି। ସେମାନେ ଯଦି ଏ ସମୟରେ ବି ଯଦି ପ୍ରଭାକରକୁ ପାଆନ୍ତି, ସେମାନେ ଆଇନ କି ମଧ୍ୟ ହାତକୁ ନେବାକୁ ପଛେଇବେନି। ଆଉ ଟିକେ କହିବେ ଯେ ଯୋଉ ପ୍ରଭାକର କେମିତି ପିଲା ଥିଲା? ଯୋଉ ଯିଏ ଆଶୀର୍ବାଦ ତାର ସେ କେମିତି ପିଲା ଥିଲା?
ସେ ବହୁତ ଖରାପ ଧରଣର ପିଲା ଥିଲେ। ଆଶୀର୍ବାଦ ବହୁତ ଛୋଟିଆ ପିଲା, ନିରୀହ ପିଲା ଥିଲେ। ସେ ଖେଳୁଥିଲେ କ୍ରିକେଟ ପଡିଆରେ।
ଇଏ ଯାଇକି ତାଙ୍କୁ ବାହାରେକି ଡାକିକି ବସେଇକି ତାଙ୍କୁ ସେଇଠୁ ଡାକିକି ତାପରେ ଏଠି ବର୍ଷା ପରେ ତାକୁ ଡାକିକି ଏବାଟେ ରାତିରେ କଣ ତା ଦ୍ଵାରା କରିକି ତା ଜିନିଷ ଏଠି ଆସିକି ପକେଇଲେ, ଲାଟିନ୍ ଟାଙ୍କିରୁ ବାହାରିଲେ। ତାପରେ 6 ଦିନ ପରେ
ଲାଟ୍ରିନ୍ କଣ ଦେଖିଲେ ବାହାରିଲା?
ଲାଟିନ୍ ଟାଙ୍କିରେ ପୁରା ତାର ଦେହ ମୃତଦେହ, ପୋକ ଫୋକ ହେଇଯାଇଛନ୍ତି ସେ ଦେଖ।
ଶୁଣୁଥିଲେ ଯେଉଁଭଳି ଭାବରେ ତାକୁ ଯୋଉ ମରା ଯାଇଛି, ମାରିବା ପରେ ଆଉ ଗୋଟେ କଥା ଆପଣଙ୍କୁ ସୂଚନା ଦେବି, ଯେତେବେଳେ ପାଇଖାନାରୁ ତାକୁ ବାହାର କରାଯାଇଥିଲା ସେତେବେଳେ ଆଶୀର୍ବାଦକୁ ସମ୍ପୂର୍ଣ୍ଣ ରୂପେ ଉଲଗ୍ନ କରିଦିଆଯାଇଥିଲା ଏବଂ ତା ପାଟିରେ ଏକ କନା ପଟି ମଧ୍ୟ ବନ୍ଧା ଯାଇଥିଲା। ଆଉ ତାର ଯୋଉ ପ୍ରାଇଭେଟ ପାର୍ଟ ରହିଛି ତାକୁ ମଧ୍ୟ କାଟି ଦେଇଥିବାର ଦୃଶ୍ୟ ଦେଖାଯାଇଥିଲା। ଯେତେବେଳେ କହିପାରିବା, ଯେତେବେଳେ ଅଭିଯୁକ୍ତ ଜଣକ ଏଭଳି କାଣ୍ଡ ଘଟେଇଛି, ସେ ସବୁ ପ୍ରକାର ସୀମା ସରହଦ ପାର କରିଦେଇଛି ଏବଂ ତାର ଯେତେବେଳେ ଅନୁମାନ କରାଯାଇଛି ତାର ଯେତେବେଳେ ଯୌନ ଲାଳସା ପୂର୍ଣ୍ଣ ହୋଇଛି, ତାପରେ ଏ ଘଟଣା ପ୍ରଘଟ ହୋଇଯିବ ବୋଲି ସେ ବାଧ୍ୟ ହେଇକି ତାକୁ ହତ୍ୟା କରିଛି। ଏ ଘଟଣା ଘଟିଲା ପରେ ପୋଲିସ ଅବଶ୍ୟ ବର୍ତ୍ତମାନ ପାଇଁ ଅଭିଯୁକ୍ତକୁ ତା ଅକ୍ତିଆରକୁ ନେଇଛି ଏବଂ ଘଟଣା ଉପରେ ନଜର ରଖିଛି ଯେ ଯୋଉ ମୃତଦେହକୁ ମଧ୍ୟ ପୋଷ୍ଟମର୍ଟମ ପାଇଁ ପୁରୀକି ମଧ୍ୟ ପଠାଯାଇଛି। ମନ୍ଦାକିନୀ।
ନିହାତି ଭାବରେ ଦ୍ୱିତୀକୃଷ୍ଣ, ଆପଣ ଯେମିତି ଇଏ ପ୍ରତିକ୍ରିୟା ରଖୁଛନ୍ତି, ଇଏ ବଡ଼ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସୁଛି। କାରଣ ଯିଏ ନିଜ ଦାଦା, କୁହାଯାଏ ଯେ ଦାଦା ହେଉଛି ବାପର ସମାନ, କିନ୍ତୁ ସେଇ ଦାଦା ପୁତୁରା ସହିତ ଏଭଳି ଭାବରେ ଯୌନ ସମ୍ପର୍କ କଥା ଯଦି ସତ ହୋଇଥାଏ, ଯଦି ଏ କଥା ସାମ୍ନାକୁ ଆସୁଛି, ନିହାତି ଭାବରେ ଇଏ ସାଂଘାତିକ କଥା। ଦ୍ୱିତୀକୃଷ୍ଣ, ଏ ନେଇ ପୋଲିସର କିଛି ପ୍ରତିକ୍ରିୟା ସାମ୍ନାକୁ ଆସିପାରୁଛି କି? ଗ୍ରାମବାସୀମାନଙ୍କର କଣ ପ୍ରତିକ୍ରିୟା ଏ ବାବଦରେ ଯେ ତାଙ୍କ ଦାଦା ଯିଏ ପ୍ରଭାକର ରହିଛନ୍ତି ସିଏ କିଭଳି ଲୋକ, ତାଙ୍କ ନେଚର କେମିତି, ତାଙ୍କ କ୍ୟାରେକ୍ଟର କେମିତି, ଏ ନେଇ ଯିଏ ଆଶୀର୍ବାଦ ରହିଥିଲେ, ଆଶୀର୍ବାଦଙ୍କ ପରିବାର ପକ୍ଷରୁ କଣ ପ୍ରତିକ୍ରିୟା ଆସୁଛି ଦ୍ୱିତୀକୃଷ୍ଣ?
ଦେଖନ୍ତୁ, ବର୍ତ୍ତମାନ ତ ଆଶୀର୍ବାଦର ପରିବାର ଲୋକ କିଛି କହିବା ପାଇଁ ସକ୍ଷମ ନୁହନ୍ତି। ତାଙ୍କ ପାଖକୁ ଗଲେ ମଧ୍ୟ ସେମାନେ ଆମକୁ ସହଜେ ଗ୍ରହଣ କରିପାରୁନାହାନ୍ତି, କାରଣ ଯେହେତୁ 7 ଦିନ ଧରିକିରି ଏ ଘଟଣା ସାମ୍ନାକୁ ଆସିଲା ପରେ ଆମେ ବାରମ୍ବାର ତାଙ୍କ ପରିବାରକୁ ଭେଟିଥିଲୁ। ତାଙ୍କ ମନରେ ଥିଲା ଯେ ଟିଭିରେ ହଉ ବା ପେପରରେ ହଉ କୋଉଥିରେ ନା କୋଉଥିରେ ବାହାରିଲା ପରେ ଆଶୀର୍ବାଦ ତାଙ୍କର ଘରକୁ ଫେରି ଆସିବ। କିନ୍ତୁ ଯେତେବେଳେ ଗତକାଲି ରାତିରେ ଏ ପ୍ରକାର ଘଟଣା ଆସିଲା, ତାପରେ ତାଙ୍କ ପରିବାର ଲୋକ ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ପଡିଛନ୍ତି। ଆମେ କହିପାରିବା ଯୋଉ ପିଚାସ ଦାଦା ଯାହାକୁ କହୁଛନ୍ତି, ଯେ ଦାଦା ନାଁରେ ଏକ କଳଙ୍କ, ଏତେ ଛୋଟ ଛୁଆକୁ ନିଜର ଯୌନ ପିପାସୁ ମେଣ୍ଟେଇବା ପାଇଁ ତାକୁ ହତ୍ୟା କରିବାକୁ ବି ପଛେଇଲାନି। ସେଥିପାଇଁ ଗାଁର ଲୋକମାନେ ସମସ୍ତେ ଚାହୁଁଛନ୍ତି ତାକୁ ଜିଅନ୍ତା ଅବସ୍ଥା ଗୋଡ ହାତକୁ ହାଣିଦେବା ପାଇଁ। ମାନେ ଏତେ କ୍ରୂର ହେଇଯାଇଛନ୍ତି ଗାଁ ଲୋକମାନେ, ତା କାର୍ଯ୍ୟକଳାପକୁ ନେଇକି ଏମାନେ ଏତେ ଅସନ୍ତୁଷ୍ଟ ହୋଇପଡିଛନ୍ତି, ସେମାନେ ଚାହୁଁଛନ୍ତି ତାକୁ ତତ୍କ୍ଷଣାତ୍ ଦଣ୍ଡ ଦିଆଯାଉ ବୋଲି। କିନ୍ତୁ ଆମର ଯାହା ଆଇନ ବ୍ୟବସ୍ଥା ରହିଛି, ଯେଉଁଭଳି ଭାବରେ ଆଇନ ତାର କାର୍ଯ୍ୟ କରିବା କଥା, ଆଇନ ତ ନିଶ୍ଚିତ କରିବ, ସେ ତ ଦଣ୍ଡ ପାଇବ। କିନ୍ତୁ ଏଇ ଯୋଉ ଘଟଣା, ଇଏ ନିହାତି ଭାବରେ ଏଇ ଅଞ୍ଚଳ ପାଇଁ ଏକ ଦୁଃଖଦ ଘଟଣା। ଗୋଟେ ସମ୍ପର୍କର ଗୋଟେ ସେତୁ ଯୋଉ ରହିଥାଏ, ବାପା ହୁଅନ୍ତୁ ଦାଦା ହୁଅନ୍ତୁ, ଯୋଉ ସମ୍ପର୍କ ସେତୁ ଥାଏ, ଦାଦାକୁ ବାପାର ଦ୍ୱିତୀୟ ରୂପ ବୋଲି କୁହାଯାଏ। ଯେତେବେଳେ ବାପା ନଥାଏ ସେତେବେଳେ ଦାଦା ହିଁ ସବୁ କିଛି ଜିନିଷ କରିଥାଏ। କିନ୍ତୁ ଏ ଦାଦା ଶେଷକୁ ପୁତୁରାକୁ ମାରିବାକୁ ବି ପଛେଇଲା ନାହିଁ। ନିହାତି ଭାବରେ ଏ ଘଟଣାକୁ କୌଣସି ଲୋକ ଆକୁ ଗ୍ରହଣ କରିପାରୁନାହାନ୍ତି। ଆମେ କଥା ହେବା, ଆମ ସହିତ ଲୋକ ଅଛନ୍ତି, ସେ କହିବେ ପ୍ରଭାକର ଯୋଉ ଲୋକ, ସେ କଣ ପାଇଁ ଏମିତି ଘଟଣା ଘଟେଇଲା ବୋଲି ଆପଣ ଭାବୁଛନ୍ତି?
ସେ ଗୋଟେ ହାରାମି ଚୋର ଆଜ୍ଞା, ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ। ଛୋଟ ପିଲାଙ୍କ ପ୍ରତି ଏଭଳି ବ୍ୟବହାର କରିବାଟା ସମସ୍ତଙ୍କ ପାଇଁ ନିନ୍ଦନୀୟ ଘଟଣା। ସେଥିପାଇଁ ଆମେ ଅନୁରୋଧ କରୁଛୁ, ଟୋଟାଲ ଡେଲାଙ୍ଗ ବ୍ଲକ ସାରା ଲୋକ ଆମେ ଅନୁରୋଧ କରୁଛୁ, ସେଭଳି ଜଘନ୍ୟ ଅପରାଧୀ କି ଶୀଘ୍ର ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ।
ନା, ଆପଣ ତାର ସାଙ୍ଗ ଥିଲେ ବୋଧେ, ପ୍ରଭାକର ସାଙ୍ଗ ଆପଣ?
ନା, କ୍ଲାସମେଟ।
ଆପଣ ସେ ଗାଁରେ ତାର ଚାଲିଚଳନ କେମିତି ଥିଲା?
ଗାଁରେ ତାଙ୍କ ଗାଁ ତ ଆମେ ତ ପାଖ ଗାଁ, ସେ ସେମିତି ଖରାପ ବ୍ୟବହାର କାହା ସହିତ।
ଇଏ ବଡ଼ ସାଂଘାତିକ ତଥ୍ୟ ସାମ୍ନାକୁ ଆସୁଛି ଯେ ଯିଏ ରହିଥିଲେ ପ୍ରଭାକର, ଆଶୀର୍ବାଦଙ୍କର ଦାଦା, ସିଏ ହିଁ ତାଙ୍କୁ ପ୍ରାଥମିକ ସ୍ତରରୁ ଯାହା ପୋଲିସ କହୁଛି ଯେ ହୁଏତ ସିଏ ତାଙ୍କର ହତ୍ୟା କରିଥାଇ ପାରନ୍ତି। ଦ୍ୱିତୀକୃଷ୍ଣ, ଏ ବାବଦରେ ତାଙ୍କ ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ହସ୍ତଗତ ହେଉଛି କି?
ସହଜରେ ଗ୍ରହଣ କରିପାରୁନାହାନ୍ତି। ମୁଁ ପୂର୍ବରୁ କହୁଥିଲି ନା, ଯେହେତୁ 7 ଦିନ ଧରି ଘଟଣା ଘଟିଲାଣି, ଆମେ ତାଙ୍କ ପରିବାରକୁ ପ୍ରତିଦିନ ଭେଟୁଥିଲୁ, ସେଥିପାଇଁ ତାଙ୍କ ମନରେ ଆଶା ଥିଲା କେଉଁଠି ନା କେଉଁଠି ଆଶୀର୍ବାଦ ଅଛି ଏବଂ ଆଶୀର୍ବାଦ ସୁରକ୍ଷିତ ଅବସ୍ଥାରେ ଘରକୁ ଫେରି ଆସିବ। କିନ୍ତୁ ହଠାତ୍ କିନା ରାତି ପାଇଁ ସକାଳ ହେଲା ବେଳକୁ ଯେତେବେଳେ
ନିହାତି ଭାବରେ ଦ୍ୱିତୀକୃଷ୍ଣ, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ପରିବାର ଲୋକଙ୍କର ଏ ଆଶା ଥିଲା ହୁଏତ ପୁଅକୁ କିଏ ଅପହରଣ କରିନେଇଛି, ପୁଅ ନିହାତି ଭାବରେ ଫେରିଆସିବ। କିନ୍ତୁ ଇଏ ଦୁଃଖଦ ଘଟଣା ସାମ୍ନାକୁ ଆସୁଛି ଯେ ନିଜ ଘର ପାଖ ଏକ ପାଇଖାନା ଟାଙ୍କିରୁ ହିଁ ତାଙ୍କ ପୁଅର ଗଳିତ ମୃତଦେହ ଉଦ୍ଧାର କରାଯାଇଛି ଏବଂ ପ୍ରାଥମିକ ସ୍ତରରୁ ଯାହା ଇଏ ଜଣାପଡୁଛି ଯେ ପୋଲିସ ବର୍ତ୍ତମାନ ତାଙ୍କ ଦାଦା ଯିଏ ପ୍ରଭାକର ରହିଛନ୍ତି ତାଙ୍କୁ ବର୍ତ୍ତମାନ ଅଟକ ରଖି ଯେହେତୁ ପଚରାଉଚରା ଜାରି ରଖିଛି।
ଦେଖନ୍ତୁ, ଏ ଯୋଉ ଘଟଣା ଘଟିଛି, ଯୋଉ ପୋଲିସ କଥା କହୁଛନ୍ତି, ଗତକାଲି ରାତିରେ ଏଠି ଏସପି ରହିଥିଲେ, ଆଡିସନାଲ ଏସପି ରହିଥିଲେ, ଏସଡିପିଓ ରହିଥିଲେ, ଆଇଆଇସି ରହିଥିଲେ। ଯେହେତୁ ଗତକାଲି ରାତିରେ ଏ ପ୍ରକାର ଘଟଣା ଘଟିଛି, ଆଶୀର୍ବାଦର ମୃତଦେହ ମିଳିଲା ପରେ ତାକୁ ଉଦ୍ଧାର କରାଯାଇ ତାକୁ ପଞ୍ଚନାମା କରିବା ପାଇଁ ପୁରୀକି ପଠେଇ ଦିଆଯାଇଛି।
ଗତକାଲି ଯେହେତୁ ବିଳମ୍ବିତ ରାତିରେ ଥିଲେ, ପୋଲିସ ମଧ୍ୟ ସମସ୍ତେ ପୁରୀ ପଳେଇଛନ୍ତି। ଆମେ କହିପାରିବା, ଯେହେତୁ ଏତେ ବଡ ଘଟଣା, ୟା ଉପରେ କେବଳ ଏସପି ହିଁ ପ୍ରତିକ୍ରିୟା ଦେବେ, କାରଣ ଯିଏ ଅଛନ୍ତି ଆଇଆଇସି ଅଛନ୍ତି, ଏସଡିପି ଅଛନ୍ତି, ସେ ୟା ଉପରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରୁଛନ୍ତି। କାରଣ ଯେହେତୁ ଘଟଣା ଉପରେ ଏସପି ନିଜେ ରହିଥିଲେ, ସେଥିପାଇଁ ଏସପି ହିଁ ଏଥିପାଇଁ ବାଇଟ୍ ଦେବେ। ଆଉ ଏବେ କହିପାରିବା, ଏସପି ତ ବାଇଟ୍ ଦେବେ ପଛ କଥା, କିନ୍ତୁ ଏଠି ଯୋଉ ପ୍ରକାର ପରିସ୍ଥିତି ଏବେ ଉପୁଜିଛି, ଗାଁ ଲୋକଙ୍କ ଭିତରେ ଯୋଉ ଅଶାନ୍ତି ଉପୁଜିଛି, ଗାଁ ଲୋକମାନେ ଯୋଉଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି, ନିହାତି ଭାବରେ ତାର ମଧ୍ୟ ଅନେକ କିଛି ଗୁରୁତ୍ୱ ରହୁଛି। କାରଣ ଯେଉଁଭଳି ଭାବରେ ଆଶୀର୍ବାଦକୁ ତାର ସମ୍ପର୍କୀୟ ଦାଦା ହତ୍ୟା କଲେ, ତାକୁ ସହଜେ କୌଣସି ଲୋକ ଗ୍ରହଣ କରିପାରୁନାହାନ୍ତି। ଆମ ସହିତ ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। ସେ କହିବେ, ଏଇ ଯୋଉ ଘଟଣା ଘଟିଲା ତାକୁ ଆପଣ କେମିତି ଦେଖୁଛନ୍ତି?
ମୋ ନାଁ ହଉଛି ଅଶୋକ ପ୍ରଧାନ। ଆମେ ଡେଲାଙ୍ଗ ଅଞ୍ଚଳର ଏଇ ଘଟଣାକୁ ଭାରି ଦୁଃଖିତ ଆଉ ମର୍ମାହତ। ଏଇ ଘଟଣା 15 ତାରିଖ ଦିନ ଘଟିଲା। 15 ତାରିଖ ଦିନ ଘଟିବା ପରେ,
କଣ ହଉଛି?
15 ତାରିଖ ଦିନ ଘଟଣା ଘଟିବା ପରେ ଆମେ ତାକୁ କେତେ ଗୁଡ଼ିଏ କଥା, ଆମେ ସାଧାରଣ ଲୋକେ ତାକୁ ଆମେ ସନ୍ଦେହ ଚକ୍ଷୁରେ କେତେ ଗୁଡ଼ିଏ ଘଟଣା ଦେଖୁଥିଲୁ। ଆଉ ସନ୍ଦେହ ଭିତରେ ବାପି ସାହୁ, ଯିଏ ପ୍ରଭାକର ସାହୁ, ଯେ ଆଶୀର୍ବାଦର ସମ୍ପର୍କୀୟ ଦାଦା, ତା ଉପରେ ଆମର ସମ୍ପର୍କ ତାର ସନ୍ଦେହ ଘନୀଭୂତ ହେଇଥିଲା। ସେ ସମ୍ପର୍କରେ ପୋଲିସକୁ ମଧ୍ୟ ଆମେ ଅବଗତ କରେଇଥିଲୁ ଯେ କାରଣ ତା ପୂର୍ବରୁ ବାପି ସାହୁ କେତେ ଗୁଡ଼ିଏ ଏଇଭଳି ବଦମାସି କାମରେ ତାର ସେ ସମ୍ପୃକ୍ତ, ସାନ ସାନ ପିଲାଙ୍କୁ ସହିତ ବସିବା, କଥା ହେବା, ତାଙ୍କ ସହିତ ଭୋଜି କରିବା, ଏଥିରେ ସମ୍ପୃକ୍ତ। ଆଉ ଯୋଉଦିନ ତାକୁ ଅପହରଣ କଲା।
ଶୁଣୁଥିଲେ ତାଙ୍କ ଯୋଉ ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କର ଯୋଉ କହିବା କଥା, ବାପି ଉପରେ ସେମାନଙ୍କର ସନ୍ଦେହ ମଧ୍ୟ ଦୂରୀଭୂତ ହେଇଥିଲା।
ନିହାତି ଭାବରେ ବର୍ତ୍ତମାନ ଯେହେତୁ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି ଦ୍ୱିତୀକୃଷ୍ଣ, ଏବଂ ଏପଟେ ଯିଏ ସମ୍ପର୍କୀୟ ଦାଦା ରହିଥିଲେ ପ୍ରଭାକର ସାହୁ, ତାଙ୍କୁ ମଧ୍ୟ ପୋଲିସ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି।
ଏ ସମ୍ପର୍କରେ ମଧ୍ୟ
ଆପଣ ନଜର ରଖନ୍ତୁ ଘଟଣା ଉପରେ ଦ୍ୱିତୀକୃଷ୍ଣ, ପରବର୍ତ୍ତୀ ବୁଲେଟିନରେ ଆପଣଙ୍କ ନିକଟକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ଦ୍ୱିତୀକୃଷ୍ଣ ଆପଣଙ୍କର ତମାମ ସୂଚନା ପାଇଁ।